ଆୟନ ଆମ ଛୁଆ ଦୁନିଆର ସବୁଠୁ ଭଲ ବାପା ପାଇବ। ସେ ନିଜକୁ ବହୁତ ଭାଗ୍ୟବାନ ମନେ କରିବ ତମେ ତା ବାପା ବୋଲି। ମୁଁ ଜାଣିଛି ତମେ ଆମ ଦୁହିଁଙ୍କ ଖୁସି ପାଇଁ ସବୁ କିଛି କରିପାରିବ।
କି ଭାଗ୍ୟ ମୋର, ଏତେ ସୁନ୍ଦର ଝିଅଟେ ମୋତେ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ମୁଁ ହେଲେ ତା ଭାବନାର ଉତ୍ତର ଦେଇପାରନ୍ତି କି? ନାଇଁ ନାଇଁ, ମୁଁ ଦୁର୍ବଳ ହେବିନି। ରିୟା ହେଉଛନ୍ତି ସିଦ୍ଙ୍କ ସ୍ତ୍ରୀ। ମୁଁ ତାଙ୍କୁ ସେମିତି ନଜରରେ ଦେଖିବାଟା ଉଚିତ ହବନି। ନା ନା।
ମୁଁ କେତେ ଖୁସି ଥିଲି, ମୋ ସିଦ୍ ଫେରି ଆସିଛନ୍ତି, ସେ ଆଗ ପରି ଆଉ ଜମାରୁ ବି ରାଗୁନାହାନ୍ତି। ହେଲେ ସେ କେଜାଣି କାହିଁକି ଆଉ ମୋ ପାଖକୁ ହିଁ ଆସୁନାହାନ୍ତି। ଏବେ ଜଣାଉଛି ରିୟା ବଳବନ୍ତରାୟ କି ଜିନିଷ। ମୁଁ ଯଦି ତମକୁ ମୋ ଆଡ଼କୁ ଆଟ୍ରାକ୍ଟ ନ କରିଛି ନା, ତାହେଲେ ମୁଁ ମୋ ନାଁକୁ ବଦଳେଇ ଦେବି।
ଓହୋ, ବଞ୍ଚିଗଲା ମଣିଷ। ଏତେ ସୁନ୍ଦର ଝିଅଟେ ମୋତେ ଲାଇନ୍ ମାରୁଥିଲା, ମୁଁ ତ ତରଳି ଯାଇଥିଲି। ମୁଁ ଗୋଟେ କାମ କରେ, ଏବେ ଚଦର ଘୋଡ଼ିକି ଶୋଇପଡ଼େ, ଯେମିତି ତାଙ୍କୁ ଲାଗିବ ମୁଁ ସତରେ ନିଦରେ ଶୋଇଛି। ହଁ, ତାପରେ ସବୁ ଶାନ୍ତ ହେଇଯିବ। ଠିକ୍। ମୁଁ ଟିକେ ଶୋଇପଡ଼ିଥିଲି।
ମିଛ କୁହ ନା ସିଦ୍, ତମେ ଏବେ ଚେଇଁଥିଲ। ମୁଁ ତ ତମକୁ ଶୁଆଇବା ପାଇଁ ଚେଷ୍ଟା କରୁଛି। ଏ କ୍ଷୀରରେ ମୁଁ ହଳଦୀ ଆଉ ଅନ୍ୟ କିଛି ଜିନିଷ ମିଶେଇଛି, ଯୋଉଥିପାଇଁ ତମକୁ ଆରାମ ହିଁ ଆରାମ ମିଳିବ। ଆଜି ମୋ ସିଦ୍କୁ ଆଗ ଭଳି ରୋମାଣ୍ଟିକ୍ ହବା ପାଇଁ ହିଁ ପଡ଼ିବ।
ଏ ରିୟା ବିନା ନିଶ୍ଚୟ ଏ କ୍ଷୀରରେ କିଛି ଗୋଟେ ମିଶେଇଥିବେ। ଯେମିତି ସିଏ ହସୁଛନ୍ତି, ମୋତେ ତ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ହଁ, ହେଲେ ମୁଁ ବି ସୁର ଏତେ ସହଜରେ ପିଇବିନି।
ଏଇଟା ତମ ଗ୍ଲାସ୍, ଏଇଟା ମୋର।
ରିୟା, ଏସବୁର କ'ଣ ଦରକାର ଥିଲା? ମୁଁ ତ ଏମିତିରେ ବି ଆରାମ କରୁଥିଲି ନା।
ଚୁପଚାପ ପିଇଦିଅ, ତମ ସ୍ୱାସ୍ଥ୍ୟ ପକ୍ଷେ ଭଲ।
ତମେ ନା ବହୁତ କ୍ୟୁଟ୍, ତମେ ଜାଣିଛ?
ଆଚ୍ଛା, ଆଉ କ'ଣ କ'ଣ ସବୁ ଜାଣିଛ ତମେ ମୋ ବିଷୟରେ?
ଜାଣିନି। ତମେ ପା ବହୁତ ଭଲ ଗୀତ ଗାଅ, ମୋ ପାଇଁ ଗୋଟେ ଗୀତ ଗାଅ ନା, ପ୍ଲିଜ୍ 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 ପ୍ଲିଜ୍, ଗୋଟେ ଗୀତ।
ହଁ, ଗାଉଛି।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଇଏ କ'ଣ ହଉଛି? ଏ ଛଦ୍ମବେଶୀ ରିୟା ସାଥିରେ ଡାନ୍ସ କରୁଛି। ମୁଁ ଏସବୁ ସହିପାରିବିନି। ରିୟା ଯଦି କାହା ସାଥିରେ ଡାନ୍ସ କରିବ, ତାହେଲେ ସେ ହେଉଛି କେବଳ ମୁଁ।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା।
ମୁଁ ଯାହା କରିବାକୁ ଚାହୁଁଛି କରିବି, କେହି ବି ମୋତେ ଅଟକେଇ ପାରିବେନି।
ତାଲିକାରେ ମୋ ନାଁ ଲେଖିଲି।
ତୋ ପାଖରେ ଥାଇ ଲାଗେ ଏମିତି କାହିଁ, ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା। ମଦହୋଶୀ ଆଜି ଏ ରାତି, ବଦମାସି ମୋର ତୋଳେ ତାତି। ହଁ, ମଦହୋଶୀ ଆଜି ଏ ରାତି, ବଦମାସି ମୋର ତଳେ ତାତି। ଓରେ ସାଥିରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
ସେ ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମେ ତ ମୋର ସବୁ କିଛି।
ହଁ ରିୟା, ମୁଁ ବି ତମକୁ ବହୁତ ଭଲ ପାଏ। ତମେ ମୋ ଜୀବନ।
ତାହେଲେ ତମେ ମୋ ପାଖରୁ ଦୂରେଇ ହେଇକି କାହିଁକି ରହୁଛ? ମୁଁ ତ ତମକୁ ମୋ ପାଖରେ ଚାହେଁ ପ୍ରତି ମୁହୂର୍ତ୍ତରେ।
ରିୟା, ଆଜି ରାତିରେ ଆମେ ଏକ ହେଇଯିବା। ମୁଁ ତମକୁ ମୋ ପ୍ରେମରେ ଭିଜେଇ ଦେବି।
ସେ ତମେ ବି ନା ବଡ଼ ରୋମାଣ୍ଟିକ୍ ହେଇଗଲଣି।
ରିୟା, ତମ ବିନା ମୁଁ ଅଧା। ତମେ ମୋ ଆତ୍ମାର ଅଧେ। କିନ୍ତୁ ଆଜି ଆମେ ଦୁହେଁ ଏକ ହେଇଯିବା।
ମୁଁ ବି କେବଳ ସେଇଆ ଚାହେଁ ସେ ତମେ ମୋର।
ଓଠରୁ ତୋର ହାୟ ସଜ ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ମନର କଥା ତୁ ପଢ଼ିନେ ମୋ ଆଖିରେ, ନିଦକୁ ମୋର ତୁ ଲୁଟିନେ ତୋ ସାଥିରେ।
ଆଖିରେ ଦେଲୁ କି ନିମନ୍ତ୍ରଣ, ବଢ଼ିଯାଏ ମୋ ପାଗଳପଣ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
ଆଜି ଆମ ପ୍ରେମ କାହାଣୀ ପୁରା ହବ ରିୟା। କେହି ବି ଆମକୁ ଅଲଗା କରିପାରିବେନି, କେହି ବି ନୁହଁ।
ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦାଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ରିୟା, ତମେ କୋଉଠି ଅଛ? ହେ ଭଗବାନ, ସେ ତ ନିଶାରେ ଟଳମଳ ହଉଥିଲେ, ଆଉ ଗୋଟେ ପଡ଼ିଗଲେ କି? ରିୟା, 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 କବାଟ ଖୋଲ। ରିୟା, କବାଟ ଖୋଲ। ଅଦିତି, ରିୟା ନିଶାରେ ଅଛନ୍ତି ଆଉ ମୋତେ ସେ ରୁମ୍ ବାହାର ପଟୁ ବନ୍ଦ କରିକି କେଜାଣି କୁଆଡ଼େ ପଳେଇଛନ୍ତି। ଆଉ ଆମକୁ ତାଙ୍କୁ ଖୋଜିବାକୁ ହବ। ଚାଲ।
କ'ଣ ରୁମ୍ରେ ବନ୍ଦ କରିକି ଚାଲି ଯାଇଛି?
ହଁ।
ଆରେ ନାଇଁ, ଏ ଘରେ କୋଉଠି ଥିବେ ସିଏ, ଏଇଠି କୋଉଠି। ଚାଲ ଦେଖିବା, ଆସ।
ରିଷଭ, ଇଏ କ'ଣ କରୁଛ ତମେ?
ରିଷଭ, ରିୟାଙ୍କୁ ଛାଡ଼, ନିଶାରେ ତାଙ୍କର ହୋସ୍ ନାହିଁ।
ତମର ସାହସ କେମିତି ହେଲା ରିୟାଙ୍କ ସହିତ ଏମିତି କରିବାକୁ?
ରିୟା, ତମେ ମୋ ଜୀବନ ବର୍ବାଦ କରିବାକୁ ଲାଗି ପଡ଼ିଛ। ମୋ ରିଷଭଙ୍କ ସାଙ୍ଗରେ ଏସବୁ କରିବାକୁ ତମେ ଭାବି ବି କେମିତି ପାରିଲ?
କଣ ହେଇଛି? ଆରେ ଏତେ ପାଟି ତୁଣ୍ଡ କଣ ପାଇଁ ଚାଲିଛି?
ଡାଡ୍, ରିୟା ମୋ ଜୀବନ ବର୍ବାଦ କରିବାକୁ ବସିଛି।
ଏ ରିଷଭ ପୁଣି ସେ ନୀଚ କାମ କଲା ଯାହା ଆଗରୁ ଥରେ କରିଥିଲା। ସେତେବେଳେ ମୋ ଝିଅ ରିୟାକୁ ବାହା ହେବା ପାଇଁ ନିଶା ଇଞ୍ଜେକ୍ସନ ବି ଦେଇଥିଲା। ଅଭଦ୍ର କୋଟିକାର ପେନ୍ଦର।
ହଁ, ଏସବୁରେ ରିୟାଦିକୁ ଫସେଇ ଦିଆହେଇଛି, ଆଉ ସେସବୁ ଏଇ ରିଷଭ ଭାଇଙ୍କ ହାତରେ।
ରିଷଭ, ତମର ସାହସ କେମିତି ହେଲା ହଁ ରିୟା ସହିତ ଏମିତି କରିବାକୁ? ତମେ ଗୋଟେ ଝିଅର ଇଜ୍ଜତ ସହିତ କେମିତି ଖେଳିଲ? ମୁଁ କଣ ପଚାରୁଛି ପରା, କେମିତି?
ରିୟା, ରିୟା, ଛାଡ଼ ତାକୁ, ଛାଡ଼ ତାକୁ।
ଛାଡ଼ ମତେ, ଛାଡ଼।
ରିଷଭ, ପୁଣି ଥରେ ତମେ ପୁଣି ଥରେ ସେଇ ଭୁଲ କରୁଛ। ତମକୁ ଟିକେ ଲଜ୍ଜା ଲାଗୁନି? ଆରେ ତମକୁ ତ ଲଜ୍ଜା ଲାଗିବା କଥା। ତମେ ନିଜକୁ ପୁରୁଷ ବୋଲି କେମିତି କହିପାରୁଛ? ହଁ,
ଏ ରିୟା ଗୋଟେ କ୍ୟାରେକ୍ଟରଲେସ୍ ଝିଅ। ସିଦ୍ ଭାଇ ଗାୟବ ହବା ପାଖରୁ ସେ ମୋ ରିଷଭଙ୍କ ଆଗରେ ପଛରେ ବୁଲୁଛି, ଆଉ ଏବେ ସମସ୍ତେ ତାର ଅସଲ ରଙ୍ଗ ବି ଦେଖିଦେଲେ।
ହଁ, ସେ ହିଁ ତ କରିଛି। ଗୋଟେ ସତୀ ସାବିତ୍ରୀ ସ୍ତ୍ରୀ ପାଇଁ ଏସବୁ ବହୁତ ଲଜ୍ଜା କଥା। ରିୟା ତ ନିଜ କର୍ମରେ ନିଜକୁ ହିଁ ବଦନାମ କରିଛି।
ରିୟା ନିଜର ମର୍ଯ୍ୟାଦା ଭୁଲି ସାରିଲେଣି, ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର।
ହେଲେ ମତେ ଲାଗିଲା ମୁଁ ଶୀତଙ୍କ ସାଙ୍ଗରେ ଅଛି ବୋଲି। ମୁଁ ସତ କହୁଛି, ମୁଁ ଜାଣିନି ଏସବୁ କେମିତି ହେଇଗଲା। ମୁଁ ଜାଣି ଶୁଣି ଶୀତକୁ କେବେ ବି ଧକ୍କା ଦେଇପାରିବିନି, ସତ କଥା କହୁଛି ମୁଁ।
ଦେଖ, ରିୟା ମୋତେ ନିଶାରେ ବେଡ୍କୁ ଠେଲି ଦେଇଥିଲେ। ମୁଁ ବି ନିଶାରେ ଥିଲି। ମୋତେ ଲାଗିଲା ମୁଁ ଅଦିତିଙ୍କ ସହିତ ଅଛି। ଅଦିତି, ମୁଁ ଭାବିଲି ମୁଁ ତମ ସହିତ ଅଛି। ବିଶ୍ୱାସ କର, ମୁଁ ଜାଣିଶୁଣି କେବେ ବି ଏମିତି କରିନଥାନ୍ତି।
ବାସ୍, ବହୁତ ହେଇଗଲା। ଏବେ କେହି କାହା ଉପରକୁ ଆଙ୍ଗୁଠି ଦେଖାଇବା ଦରକାର ନାହିଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିଦ୍, ରିୟା ହେଉଛି ତୋ ସ୍ତ୍ରୀ। ତୁ ଡିସିସନ ନେବୁ କିଏ ଦୋଷୀ ଆଉ କାହାକୁ ଦଣ୍ଡ ମିଳିବା ଉଚିତ।
ମୁଁ ଶପଥ କରିକି କହୁଛି, ଯାହା କହୁଛି ସତ କହୁଛି। ମତେ ଧୋକା ଦିଆହେଇଛି। ମୁଁ ଏମିତି କେବେ ବି କରିପାରିବିନି। ମତେ ବିଶ୍ୱାସ କର ସେ, ମୁଁ ଏମିତି କରିପାରିବିନି।
ସିଦ୍, ରିୟାକୁ ତା ଭୁଲର ତମେ ଶାସ୍ତି ଦିଅ। କିଛି ଲୋକ ତ ଖାଲି ମାଡ଼ର ହିଁ ଭାଷା ବୁଝିପାରନ୍ତି। ସିଦ୍, ତମେ ତାଙ୍କୁ ଆଉଥରେ ଶିକ୍ଷା ଦିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।